ପିଉସୀ ନାନୀକୁ ପ୍ରେମ କରୁଥିଲା ପୁତୁରା। ପିଉସୀ ନାନୀଠାରୁ ବୟସରେ ସାନ ହେଇଥିଲା, ତଥାପି ବାପାର ଭଉଣୀକୁ ପୁଅ କୁଆଡ଼େ ପ୍ରେମ କରି କରି ଆସୁଥିଲା। କିନ୍ତୁ ସେଇ ପିଉସୀ ନାନୀ ଆଉ ପୁତୁରା ବନ୍ଦ ଘର ଭିତରେ ପ୍ରେମ କରୁ କରୁ ହଠାତ୍ ଘର ଆଗରେ ଜମା ହେଇଯାଇଛନ୍ତି ଏତେ ସାରା ଗାଁ ଲୋକ। ଦର୍ଶକ ବନ୍ଧୁ, ଛତା ଧରି ଠିଆ ହୋଇଥିବା ଏହି ବଢ଼ିଲା ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ପିଉସୀ ନାନୀ ତଥା ବାପାର ଭଉଣୀ, ଯାହାର ବୟସ ମାତ୍ର 21 ବର୍ଷ ଆଉ ଯାହାର ନାଁ ହେଉଛି ସଂଯୁକ୍ତା ଅରଫ ପୂଜା। ଆଉ ଇଏ ହେଉଛି ସେହି ପିଉସୀ ନାନୀ ପୂଜାକୁ ପ୍ରେମ କରୁଥିବା ପୁତୁରା, ଯାହାର ନାଁ ହେଉଛି ଅରବିନ୍ଦ। ଦର୍ଶକ ବନ୍ଧୁ, ସମ୍ପର୍କରେ ପିଉସୀ ନାନୀ ଆଉ ପୁତୁରା ହେଉଥିଲେ, କିନ୍ତୁ ତଥାପି ଦୁଇ ଜଣ କୁଆଡ଼େ ପ୍ରେମ କରି ବସିଥିଲେ। ଘର ଲୋକ ଜାଣିନଥିଲେ, ଗାଁ ଲୋକ, ସାହି ପଡ଼ିଶା କାହାକୁ ମଧ୍ୟ ଖବର ନଥିଲା। ଦୁହେଁ ଭିତରେ ଭିତରେ ଲୁଚି ଲୁଚି ପ୍ରେମ କରି ଆସୁଥିଲେ। ପିଉସୀ ନାନୀକୁ 21 ବର୍ଷ ହେଇଥିବା ବେଳେ ପୁତୁରାକୁ 18 ବର୍ଷ ହେଇଥିଲା, କିନ୍ତୁ ତଥାପି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣ ଲୁଚି ଲୁଚି ପ୍ରେମ କରୁଥିଲେ, ଲୁଚି ଲୁଚି ରୋମାଞ୍ଚ ମଧ୍ୟ କରୁଥିଲେ ଆଉ ଆଗକୁ ଯାଇ ଦୁଇ ଜଣ ବିବାହ କରିବାକୁ ଯୋଜନା ମଧ୍ୟ କରିଥିଲେ। ହଁ ଆଜ୍ଞା, ଏଇ ପିଉସୀ ନାନୀ ଆଉ ପୁତୁରାକୁ ଟିକେ ଏକାବେଳକେ ଦେଖି ନିଅନ୍ତୁ। ପୁଅର ବୟସ ଝିଅର ବୟସ ଠାରୁ 3ରୁ 4 ବର୍ଷ ସାନ ହେଲେ ମଧ୍ୟ ପୁଅ ଏତେ ଦୁଃସାହସ କରିଦେଇଥିଲା। ଶେଷରେ ବାପାର ସମ୍ପର୍କୀୟ ଭଉଣୀକୁ ତଥା ନିଜଠାରୁ 4 ବର୍ଷର ବଡ଼ ଏହି ବଢ଼ିଲା ଝିଅକୁ ଏମିତି ପ୍ରେମ କରି ଆସୁଥିଲା। ଦୁଇ ଜଣଙ୍କୁ ଏକାଠି ଦେଖିଲେ କେହି ବି ସନ୍ଦେହ କରୁନଥିଲେ, କାରଣ ଦୁଇ ଜଣ ସମ୍ପର୍କରେ ପିଉସୀ ନାନୀ ଆଉ ପୁତୁରା ହେଉଥିଲେ। ସେଥିପାଇଁ ଦୁଇ ଜଣଙ୍କୁ ଏକାଠି ଦେଖିଲେ କେହି ବି କାହା ମନରେ ବି କିଛି ପ୍ରଶ୍ନ ଆସୁନଥିଲା। କିନ୍ତୁ ତଥାପି ଏ ଦୁଇ ଜଣ ଲୋକଙ୍କ ଆଖିରେ, ଘର ଲୋକଙ୍କ ମନରେ ଧୋକା ଦେଇ ଏମିତି ଭିତରେ ପ୍ରେମ ସମ୍ପର୍କ ରଖିଥିଲେ। ଦୁଇ ଜଣ ପ୍ରେମ କରୁଥିଲେ, ରୋମାଞ୍ଚ କରୁଥିଲେ। ଶେଷରେ ଆଗକୁ ଯାଇ ପିଉସୀ ନାନୀକୁ ବିବାହ କରିବାକୁ ଏହି ପୁତୁରା କୁଆଡ଼େ ଯୋଜନା କରୁଥିଲା। କିନ୍ତୁ ଆଜି ଏହି ବନ୍ଦ ଘର ଭିତରେ ଏମିତି କିଛି ଘଟଣା ଘଟିଯାଇଛି, ଏ ପିଉସୀ ନାନୀ ଆଉ ପୁତୁରାର ପ୍ରେମକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗତ ଶନିବାରର ଘଟଣା। ଏହି ପିଉସୀ ନାନୀକୁ ଧରି ପୁତୁରା କୁଆଡ଼େ ଫେରାର ହୋଇଯାଇଥିଲା। ଝିଅ ଘର ଲୋକ ଝିଅକୁ ଖୋଜିଥିଲେ, ଝିଅକୁ କେଉଁଠି ପାଇନଥିଲେ। ଶେଷରେ ପୁଅ ଘର ଲୋକ ପୁଅକୁ ଖୋଜିଥିଲେ, ପୁଅକୁ ମଧ୍ୟ କେହି କିଛି ପାଇନଥିଲେ। ଦେଖିଲା ବେଳକୁ ଏହି ଦୁଇ ଜଣ କୁଆଡ଼େ ଏହି ବନ୍ଦ ଘର ଭିତରେ ଥିଲେ। ହଠାତ୍ ଲୋକ ଆସି ଜମା ହେଇଗଲେ। ଗାଁ ସାରା ଲୋକ ଘର ଆଗରେ କ'ଣ ହେଲା, କ'ଣ ହେଲା କହି ରୁଣ୍ଡ ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ କବାଟ ଖୋଲା ଯାଇଥିଲା, ସେତିକି ବେଳେ ଏହି ବନ୍ଦ ଘର ଭିତରୁ ପିଉସୀ ନାନୀ ଆଉ ପୁତୁରାର କୁଆଡ଼େ ମୃତଦେହ ବାହାରିଥିଲା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ 13 କିଲୋମିଟର ଦୂର ହଳଦୀ ପଞ୍ଚାୟତ ଅଧୀନସ୍ଥ ସିମିପାଲି ଗାଁରେ ଏମିତି ଗୋଟିଏ ଘଟଣା ଘଟିଯାଇଛି। ଗାଁର ଘରୁ ଫେରାର ହୋଇଯାଇଥିବା ଏହି ଦୁଇ ପ୍ରେମୀ ଯୁଗଳ ତଥା ପିଉସୀ ନାନୀ ଆଉ ପୁତୁରା ଏମିତି ବନ୍ଦ ଘର ଭିତରୁ ମୃତ ଅବସ୍ଥାରେ ଶବ ଉଦ୍ଧାର ହୋଇଥିବା ଘଟଣା ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସିମେପାଲି ଗାଁର ମୃତ ନାଗଙ୍କ ପୁଅ ଏହି ଅରବିନ୍ଦ ନାଗ, ଯାହାର ବୟସ 18 ବର୍ଷ, ଆଉ ସେହି ଗାଁର ସନ୍ତୋଷ ନାଗଙ୍କ ଝିଅ ସଂଯୁକ୍ତା ଓରଫ ପୂଜା ନାଗ, ଯାହାର ବୟସ 21 ବର୍ଷ, ଦୁଇ ଜଣ କୁଆଡ଼େ ପ୍ରେମ କରୁଥିଲେ। ଦୁଇ ଜଣ ବିବାହ କରିବାକୁ ଯାଉଥିଲେ, କିନ୍ତୁ ପରିବାର ଲୋକଙ୍କୁ ଡରି ଦୁଇ ଜଣ ଫେରାର ହୋଇଯାଇଥିଲେ। କିନ୍ତୁ ଦେଖିଲା ବେଳକୁ ପୁଅ ଘର ଭିତରେ ଏମିତି ଦୁଇ ଜଣଙ୍କ ମୃତଦେହ ପଡ଼ିଛି ଆଉ ଦୁଇ ମୃତଦେହକୁ ପୋଲିସ କୁଆଡ଼େ ଉଦ୍ଧାର କରିଛି। ଯେତେବେଳେ ଶନିବାର ଦିନ ଝିଅ ଘରୁ ନିଖୋଜ ହୋଇଯାଇଥିଲା, ଝିଅ ଘର ପରିବାର ଲୋକେ ମୁରିବାହାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ଝିଅକୁ ଖୋଜିବାରେ ଲାଗିଥିଲା। ଅନ୍ୟପଟେ ପୁଅକୁ ମଧ୍ୟ ଖୋଜାଯାଇଥିଲା। କିନ୍ତୁ ଦେଖୁ ଦେଖୁ ଦୁଇ ଜଣଙ୍କର ମୃତଦେହ ଏମିତି ପୁଅ ଘର ଭିତରୁ ଉଦ୍ଧାର କରାଯାଇଥିଲା। ପରେ ଯାହାକୁ ନେଇ ଝିଅ ଘର ପରିବାର ଲୋକେ ଏବେ ପୁଅ ଘର ଲୋକ କୁଆଡ଼େ ସେ ଦୁଇ ଜଣଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ଏ ଅଭିଯୋଗକୁ ଭିତ୍ତି କରି ମୁରିବାହାଲ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆଉ ଏ ପିଉସୀ ନାନୀ ଆଉ ପୁତ୍ରର ପ୍ରେମ କାହାଣୀ ଏବେ ଯେମିତି ବଲାଙ୍ଗୀର ଜିଲ୍ଲା ସହିତ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.